ଅପରାଜିତା ପୂଜା ସରିଯାଇଛି, ଏବେ ମାଙ୍କୁ ମେଳାଣି ଦେବାର ସମୟ। ଏବେ ପୁଷ୍ପାଞ୍ଜଳି ଆରମ୍ଭ ହୋଇସାରିଛି। ଦେଖନ୍ତୁ କିଭଳି ଭାବରେ ଖଚାଖଚ ଭିଡ଼ ହୋଇଛି ଏବଂ ସେକ୍ଟର 1 ଯେଉଁ ପୂଜା ମଣ୍ଡପ ରହିଛି, ଦୀର୍ଘ ବର୍ଷ ପୂଜା ଏଠି କରାଯାଏ। ଆପଣ ଜାଣିଛନ୍ତି ଭବାନୀ, ଏଇ ଯେଉଁ ପୂଜା ମଣ୍ଡପରେ ପୁରୀରୁ ସ୍ୱତନ୍ତ୍ର ନନାମାନେ ଆସନ୍ତି, ଯେଉଁମାନେ ଏଠି ପୂଜା କରନ୍ତି, ଦୀର୍ଘ ଦିନ ଧରି ପୂଜା ଚାଲେ। ଏବଂ ଦେଖନ୍ତୁ କିଭଳି ଭାବେ ପୁଷ୍ପାଞ୍ଜଳି ଦେବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଅପରାଜିତା ପୂଜା ଶେଷ ହୋଇସାରିଛି, ଏବେ ପୁଷ୍ପାଞ୍ଜଳି ଦେବା ସମୟ। ଏବଂ ଯେଉଁ ଚଳିତ ବର୍ଷ ଯଦି କହିବା, ତେବେ ବିଜୟା ଦଶମୀ ପରେ ଆଜି ମା ଆମଠୁ ଆମକୁ ମେଳାଣି ନେବେ, ଆମଠୁ ବିଦାୟ ନେବେ ମା। ଏବଂ ରାଉରକେଲା ସହରରେ ଯଦି କଥା କହିବି, ତେବେ ରାଉରକେଲା ସହରରେ ଆପଣଙ୍କର ଗତକାଲି ରାବଣ ପୋଡ଼ି ସମ୍ପନ୍ନ ହୋଇସାରିଛି। ଆଜି ସିନ୍ଦୁର ଖେଳ, ବିଭିନ୍ନ ସ୍ଥାନରେ ସିନ୍ଦୁର ଖେଳ ସମ୍ପନ୍ନ ହେବ। ଆସନ୍ତାକାଲି ମାଙ୍କୁ ବିଦାୟ ଦେବା। ଆସନ୍ତାକାଲି ଆପଣଙ୍କର ବିଜୟ ଯେଉଁ ଯେତେ ବି ମେଢ଼ ରହିଛି, ସମସ୍ତ ମେଢ଼ଙ୍କୁ ବିସର୍ଜନ କରାଯିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏବେ ଦେଖୁଛନ୍ତି ସେ ଭାବରେ କିଭଳି ଭାବରେ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି, ମାଙ୍କୁ ପୁଷ୍ପାଞ୍ଜଳି ଦେବେ, ବିଦାୟ ଦେବେ। ଏବେ ନିଶ୍ଚିତ ଭାବରେ ମନରେ ଦୁଃଖ କୋହ ରହିଛି, ଯେଉଁ ବର୍ଷ ସାରା ଆମେ ଅପେକ୍ଷା କରିଥାନ୍ତି, ବର୍ଷକ ପରେ ଆଜି ଆମେ ମାଙ୍କୁ ଯେତେବେଳେ ବିଦାୟ ଦେଉଛନ୍ତି, ମେଳାଣି ଦେଉଛନ୍ତି, ସେ ସମୟରେ ନିଶ୍ଚିତ ଭାବରେ ମନରେ ଦୁଃଖ ଥାଏ। ଆମେ କିଛି କିଛି ପ୍ରତିକା ମଧ୍ୟ ନେବା ପାଇଁ ଚେଷ୍ଟା କରିବା, ଯେହେତୁ ପୁଷ୍ପାଞ୍ଜଳିର ସମୟ, ପୁଷ୍ପାଞ୍ଜଳି ଚାଲିଛି। ଏବଂ ମାଙ୍କୁ ଦେଖନ୍ତୁ, ମାଙ୍କୁ ଦୀର୍ଘ ଆମେ ଯେତେବେଳେ ଦେଖୁଛନ୍ତି 9 ଦିନ ଧରି ମାଙ୍କୁ ପୂଜା କରୁଥିଲେ, ମା ଆମଠୁ ଆଜି ମେଳାଣି ନେଉଛନ୍ତି ଏବଂ ମା ନିଶ୍ଚିତ ରୂପରେ ମନରେ ଦୁଃଖ ରହିଥିବ। ଟିକେ ପ୍ରତିକା ନେବା। ଆଜି ମାଙ୍କୁ ଆମେ ବିଦାୟ ଦେବା, ମନରେ ଟିକେ ଦୁଃଖ ଥିବ, ମନରେ ଟିକେ ଦୁଃଖ ଥିବ।
ଆଜ୍ଞା। ହଁ, ମା ଆଜି ବିଦା ହେଇଯାଉଛନ୍ତି, ମନରେ ବହୁତ ଦୁଃଖ ଅଛି। ପୁଣି ଆସନ୍ତାବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ।
ଅପରାଜିତା ପୂଜା ଦେଖିଲେ?
ହଁ, ମା ଆମକୁ ଶକ୍ତି ଦଉନ୍ତୁ, ଆର ବର୍ଷକୁ ଭଲରେ ଆସି ପହଞ୍ଚନ୍ତୁ।
ଆପଣ ବି ବହୁତ ସମୟ ଅପେକ୍ଷା କରୁଥିବେ, ସବୁଦିନ ଆପଣ ପୂଜା କରିବାକୁ ଆସିଥିବେ, କିନ୍ତୁ ଆଜି ମା ଆମଠୁ ବିଦାୟ ନେବେ।
ମା ତ ସିଏ ତ ଜଗତ ଜନନୀ ମା, ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆଜିକି ଏତେ ବର୍ଷ ହେଲାଣି ଆମେ ଏଇଠି ପୂଜା କରୁଛୁ, ତାଙ୍କରି ଆଶୀର୍ବାଦରୁ ପିଲାମାନେ ମଣିଷ ହେଇଛନ୍ତି ଆଉ ସବୁ କିଛି ଖୁସି ରଖିଛନ୍ତି। ଆଉ ଏକ ନମ୍ବର ବାସୀମାନଙ୍କୁ ସମସ୍ତଙ୍କୁ ଖୁସି କରନ୍ତୁ, ମା ଦୟା କରନ୍ତୁ, ସବୁବେଳେ ଏମିତି ପେଣ୍ଡାଲ ହସୁଥାଉ।
ଆପଣ ମଧ୍ୟ ଆଜି ଟିକେ ମନ ଦୁଃଖ ଥିବ, ମା ଆଜି ଆମ ମାଙ୍କୁ ଆଜି ଆମେ ବିଦାୟ ଦେଉଛନ୍ତି, ଆଜି ଶେଷ ଦିନ ବିଜୟା ଦଶମୀ, ଆଜି ମନ ଟିକେ ଦୁଃଖ ଥିବ।
ଆଜ୍ଞା, ଅଳ୍ପ ଦୁଃଖ ଅଛି, ପ୍ରତିବର୍ଷ ଆଟେଣ୍ଡ କରିପାରୁ।
କ'ଣ କହିବା ପାଇଁ ଚାହିଁବେ? ମାଙ୍କୁ ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା, ଆସିବୁ, ଆର ବର୍ଷ ଆସିବୁ ପୂଜା କରିବା।
ଆପଣ ମଧ୍ୟ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। କୁହ କୁହ।
କିଛି ନାହିଁ।
ଦେଖୁଛନ୍ତି ଆପଣ କିଭଳି ଭାବରେ ନନାମାନେ ମନ୍ତ୍ର ପାଠ କରୁଛନ୍ତି, ମନ୍ତ୍ର ଉଚ୍ଚାରଣ ଚାଲିଛି ଏବଂ ଆଜି ପୂର୍ଣ୍ଣାହୁତି ହୋଇସାରିଛି, ଅପରାଜିତା ପୂଜା ହୋଇସାରିଛି ଭବାନୀ। ଏବଂ ଏବେ ସମସ୍ତେ ଯେତେ ବି ଅଛନ୍ତି, ଶ୍ରଦ୍ଧାଳୁଙ୍କ କଥା କୁହନ୍ତୁ, ବ୍ରାହ୍ମଣଙ୍କ କଥା କୁହନ୍ତୁ, ନନା ଯେତେ ବି ଅଛନ୍ତି, ସମସ୍ତ ରାଉରକେଲା ସହରର 108ଟି ପୂଜା ମଣ୍ଡପରେ ଆପଣ ଦେଖୁଛନ୍ତି ଏ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଚାଲିଛି, ଅପରାଜିତା ପୂଜା ଶେଷ ହୋଇସାରିଛି।